ଅଙ୍ଗନବାଡ଼ି ଦିଦିରୁ ଅଭିନେତ୍ରୀ, ପୁଣି ଅଭିନେତ୍ରୀରୁ ସଫଳ ଫ୍ୟାସନ୍ ଡିଜାଇନର। ପରିବାର ଚଳାଇବା ପାଇଁ ଯିଏ ଦିନେ ପିଲାଙ୍କୁ ପାଠ ପଢ଼ାଉଥିଲେ, ଆଜି ସେଇ ବ୍ୟକ୍ତି ଅନ୍ୟ ପରିବାରକୁ ରୋଜଗାର ଦେବାରେ ସାହାଯ୍ୟ କରୁଛନ୍ତି। ଆଜି ଆମ ସହିତ ସେହି ସଫଳ ଉଦ୍ୟୋଗୀ ତଥା ଅଭିନେତ୍ରୀ ରୋମି ସାହୁ ଉପସ୍ଥିତ ରହିଛନ୍ତି। ଶ୍ରଦ୍ଧାରେ ଯାହାଙ୍କୁ ଆପଣମାନେ ରୋମି ବୋଲି ମଧ୍ୟ ଡାକିଥାନ୍ତି, ସେଇ ରୋମି ଅପା ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅଧିକ କଥା ହେବା। ଅପା, ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଅପା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ହି ଭଲ ଅଛି।
ଅପା, ଆଲୋଚନା ତ ଆପଣଙ୍କ ସହିତ ନିଶ୍ଚିନ୍ତ ଅଧିକ ଆଗକୁ ଆଗେଇ ନେବା, ତା ପୂର୍ବରୁ ଗୋଟେ ଡାୟଲଗ୍ ଶୁଣିବା।
ଡାୟଲଗ୍ ପାଇଁ ବହୁତ ବର୍ଷ ହେଇଗଲାଣି। ହଁ, ଓକେ। ମୁନା ଲଭ୍ ଷ୍ଟୋରିର ସବୁଠୁ ଗୋଟିଏ ଯେଉଁଟା ସମସ୍ତଙ୍କୁ ମନେ ରଖିଛନ୍ତି, ସେଟା ହେଉଛି ମୁନା ଆଉ ପୂଜାର ଲଭ୍। ମୁନା, ତମେ ମୋତେ ସତରେ ଏତେ ଭଲ ପାଅ? This is like ପୁରା ମୋଷ୍ଟ ଫେଭରେଟ୍ ଡାଇଲଗ୍।
ଅପା, ଅଙ୍ଗନବାଡ଼ି ଦିଦିରୁ ଅଭିନେତ୍ରୀ ହେଇଗଲେ ଆପଣ, କେମିତି ଏ ଯାତ୍ରା ରହିଥିଲା? ବିଶେଷ କରି ଯେଉଁ ମୁନା କଥାଟି କହିଲେ, କେମିତି ସୁଯୋଗ ମିଳିଥିଲା?
ଓକେ, ଷ୍ଟ୍ରଗଲ୍ ଲାଇଫ୍ ବହୁତ ହି ଅଧିକ। ଯେମିତି କହନ୍ତି, ଅଙ୍ଗନବାଡ଼ି ଦିଦିରୁ ଗୋଟେ ଗ୍ଲାମର ଦୁନିଆ ପହଞ୍ଚିବା ଏତେ ସହଜ ନଥିଲା। ବଟ୍ ମୁଁ ଗୋଟେ ଜିନିଷ ଚାହୁଁଥିଲି କି ସବୁବେଳେ ମୁଁ ହାଇଲି ଆମ୍ବିସିୟସ୍ ଥିଲି। ସବୁ ଜାଗାରେ ମୋତେ ସବୁ ଦରକାର ଥିଲା। ଲୋକମାନେ କେମିତି କରୁଛନ୍ତି, ସେତେବେଳେ ଝିଅମାନେ କେମିତି ଗାଡ଼ି ଚଲେଇବା ମୋ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। କେମିତି ଝିଅମାନେ ଗାଡ଼ି ଚଲେଇବେ, ମୁଁ ବି ଗୋଟେ ଦିନ ଗାଡ଼ି ଚଲେଇବି। ତ ସେମିତି ଧୀରେ ଧୀରେ ପ୍ୟାସନ୍ଟା ବଢ଼ିଲା। ଅଫକୋର୍ସ ଘରର ସିଚୁଏସନ୍ ଯେମିତି ଥିଲା, ମୁଁ ଘରେ ବଡ଼, ତ ମୋତେ କିଛି କରିବାର ଥିଲା, କାରଣ ଫ୍ୟାମିଲିକୁ ମୋ ଉପରେ ଡିପେଣ୍ଡ ଥିଲେ। ତ ସେଇଥିପାଇଁ ସବୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆସିଲି। ଦେନ୍ ଆଇ ଚାକିରି କଲି ଭୁବନେଶ୍ୱରରେ ଆସିକି। ଡୋର୍ ଟୁ ଡୋର୍ ମୁଁ ଫିନାଇଲ୍, ଧୂପକାଠିଠୁ ବିକିଛି, ଡୋର୍ ଟୁ ଡୋର୍ ମାର୍କେଟିଂ କରିଛି। ସେତେବେଳେ ବହୁତ ଚାଲିଥିଲା, ଏବେ ତ ସେଇଟା ଏତେ ନାହିଁ। ତାପରେ ମୁଁ ଆକ୍ଟିଂ ଲାଇନ୍କୁ ଆସିଲି ପପୁଙ୍କ ପାଇଁ। ପପୁଙ୍କ ସହିତ ମୋର ଗୋଟେ ଚ୍ୟାଲେଞ୍ଜ ହେଲା। ପପୁ ତ ଆଜି ଦୁନିଆରେ ନାହାନ୍ତି। ମୁଁ ସବୁବେଳେ ସବୁ ଇଣ୍ଟରଭ୍ୟୁ କହେ, ମୁଁ ଯଦି ଆଜି ଗ୍ଲାମର ଫିଲ୍ଡରେ ଥାଏ, କେବଳ ପପୁଙ୍କ ପାଇଁ। ସେ ଗୋଟେ ପଦ କଥା ଆଉ ଗୋଟେ ପଦ ଯେଉଁ ଜିଦି ମଣିଷକୁ କେତେ ଚେଞ୍ଜେସ୍ କରିଦିଏ, ସେଇଟା ମୁଁ ତାକୁ ପଜିଟିଭ୍ ୱେରେ ନେଉଛି, ନେଗେଟିଭ୍ ୱେରେ ନୁହଁ। ତ ସେଇଠୁ ମୋ ଷ୍ଟାର୍ଟ ହେଲା ଆକ୍ଟିଂ କ୍ୟାରିୟର। ସୋ ଧୀରେ ଧୀରେ ଆଲବମ୍ସ କିଛି କଲି, ଦେନ୍ ସିରିଏଲ୍ ଦାମିନୀ। ସେତେବେଳେ ପ୍ରଥମ ଓଟିଭିର ସିରିଏଲ୍ ଦାମିନୀ। ଦାମିନୀରେ ହିଁ ମୋତେ ଆକ୍ଟିଂ କ୍ୟାରିୟର, ଯେଉଁ ଆକ୍ଟିଂ କହନ୍ତି ନା, ଶିଖିବା କରିବା କେମିତି ହୁଏ, ଜିତୁ ଭାଇ, I definitely always thanks to him, he is my mentor. ସବୁବେଳେ ମୋତେ ବୁଝେଇଥିଲେ ସେତେବେଳେ ମୁଁ ଯେହେତୁ ସାନ ଥିଲି। ଦେନ୍ ଫିଲ୍ମକୁ ଆସିଲି। ସୋ ଷ୍ଟେପ୍ ବାଇ ମୁଁ ଅଲୱେଜ୍ ଧୀରେ ପୁରା ତଳୁ ସିଡ଼ି ୱାଇଜ୍, ସିଡ଼ି ଷ୍ଟେପ୍ ଷ୍ଟେପ୍ ବାଇ ଯାଇଛି। ତାପରେ ଚେଞ୍ଜେସ୍ ହେଲା, ଯେମିତି ଫିଲ୍ମ କ୍ୟାରିୟର ପରେ ଗୋଟେ ଆସିଲା ଫ୍ୟାସନ୍ ଡିଜାଇନ୍। ସେଟା ବି ମୁଁ thank you କହିବି ମୋ ହଜବେଣ୍ଡକୁ। ସିଏ କହିଲେ, ନାଇଁ, କିଛି ଚେଞ୍ଜେସ୍ କର। ବାହାଘର ପରେ ମୁଁ ସିଫ୍ଟ ହେଲି ବାଙ୍ଗାଲୋରକୁ, ତ ସେଠି ମୁଁ ଫ୍ୟାସନ୍ ଡିଜାଇନ୍ କଲି। ସୋ ଲାଇଫଟା ମୋ ପାଇଁ ଗୋଟେ ଅଲଗା ଅଲଗା ସିଡ଼ିରେ ଯାଇଛି। ବଟ୍ ଗୋଟେ ଜିନିଷ କେଉଁଠି ନା କେଉଁଠି ମୋ ପାଖେ ଅଛି, ସେଇଟା ହେଉଛି ମୁଁ ସର୍ଭିସ୍। ମୁଁ ଚାହେଁ, ମୁଁ ଜନ୍ମ ହୋଇଛି ସୋସାଇଟି ପାଇଁ କିଛି କରିବି। ଫିଲ୍ମ ସୁଯୋଗ ଆସିଛି, ସେଇଟା ବି ଡିଫରେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁ କହନ୍ତି କି ନା, କାମ କରିବାକୁ ଭଲ ଲାଗିଲା ମୋତେ, କହିଲେ କି ଆସିକି ହଁ କାମ କରେ। ମୁଁ ବହୁତ ସାରା ମୁନା ପୂର୍ବରୁ ଗୋଟେ ଦୁଇଟା ଫିଲ୍ମରେ, ଅରିନ୍ଦମର ଗୋଟେ ସିନେମାରେ ମୁଁ ଛୋଟ କ୍ୟାରେକ୍ଟର କରିଥିଲି। ଲୋକମାନେ ମନେ ରଖିନାହାନ୍ତି, ଜାଣିନାହାନ୍ତି, because ସେତେବେଳକୁ ମୁଁ ନା ଫିଲ୍ମ ନାଁ ଥିଲା ମୁଁ ତ ଏତେ ଲଭ୍ କରୁଛି। ୟେସ୍, ପୁରୀରେ ସୁଟ୍ ହେଉଥିଲା। ତ ମୁଁ ସେଠୁ ଟୁଟୁ ଭାଇଙ୍କୁ ଜାଣେ, ମାନେ ସେଇଠୁ ମୋ କଲେ ବିଫୋର୍ ଗୋଟେ ଦୁଇଟା ମୁଁ କାମ କରିଛି ଛୋଟ ଛୋଟ କ୍ୟାରେକ୍ଟର। ଦେନ୍ ମୁଁ ଲଞ୍ଚ ହେଲି ମୁନାରେ, ଲୋକମାନେ ଜାଣିଲେ ଅନୁଭବ ଏଗେନ୍ଷ୍ଟରେ। ତ ଡିରେକ୍ଟର ଭଲ ଲାଗିଲା, ଡିରେକ୍ଟର ମୋ ଉପରେ ଟ୍ରଷ୍ଟ କଲେ, ପ୍ରଡ୍ୟୁସର ଟ୍ରଷ୍ଟ କଲେ କି ନାଇଁ, ଆମେ କାମ କରିବୁ। ତାପରେ ଧୀରେ ଧୀରେ ତ ଧୀରେ ଧୀରେ କହିଲେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ କାମ କଲି। ଧୀରେ ଧୀରେ ବେଙ୍ଗଲ ଫିଲ୍ମ ବି କଲି, ସାଉଥ୍ ବି ଅଫର୍ ଥିଲା, ସମହାଉ ମୁଁ କରିପାରିଲିନି। ତ ସେଇଠୁ ମୋ ଷ୍ଟାର୍ଟ ହେଇଛି।
ଅପା, ଯେମିତି ଆପଣ କହିଲେ ଯେ ପ୍ରଥମେ ଆଲବମ୍ରେ ଆପଣ ପାଦ ଦେଇଥିଲେ, ପପୁ ହୁଏତ ନାହାନ୍ତି, ସେ ଆପଣଙ୍କୁ ବହୁତ ସହଯୋଗ କରିଥିଲେ। ତେବେ ଏ ସୁଯୋଗ କେମିତି ଆସିଥିଲା? ଯେତେବେଳେ ଜଣେ ପାଠପଢ଼ା ଦିଗରୁ ଆସୁଛି, କେବେ ବି ସୁଯୋଗ ତ ସହଜରେ ଆସେନି ଆଉ ସହଜରେ ବି କିଛି ଉପଲବ୍ଧି ପାଇ ହୁଏନି। ତଥାପି କେମିତି ଆସିଥିଲା ସୁଯୋଗ?
ସୁଯୋଗ ବହୁତ ଜଣଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିଥିଲା। ସମସ୍ତଙ୍କୁ ମୁଁ ଯାଇକି, ଏବେ ତ ଟିକେ ଇଜି ହେଇଗଲାଣି, ଏବେ ମୋବାଇଲ, ଫେସବୁକ୍, ହ୍ୱାଟ୍ସଆପ୍ ଏଇ ମେସେଜ୍ ଦେଉଛନ୍ତି। ସେତେବେଳେ ତ ନଥିଲା। ଫାର୍ଷ୍ଟ ଆମେ ଡିରେକ୍ଟଲି ତାଙ୍କ ଷ୍ଟୁଡ଼ିଓ ଅଫିସ୍ ଯାଉଥିଲୁ, ଆପ୍ରୋଚ୍ କରୁଥିଲୁ, 10 ଥର ଫୋନ୍ କରିବାକୁ ପଡ଼ୁଥିଲା, 10 ଥର ଦେଖା କରିବାକୁ ପଡ଼ୁଥିଲା, ତାପରେ କାମ ମିଳୁଥିଲା। ତ ସେ ପ୍ରୋସେସଟା ବି ଏନ୍ଜୟ କରୁଛି ମୁଁ। ଏବେ କହିବାକୁ ଗଲେ ସେଇଟା ଠିକ୍ ଥିଲା।
ଷ୍ଟ୍ରଗଲ୍ କଲେ ହିଁ ତ ମଜା ପାଇବ ନା। ତ ସେଠୁ ବି ତାପରେ ସେମାନେ ମୋତେ କହିଲେ, ଚାଲ, ଏ ପିଲାଟା ଏତେ ଫୋନ୍ କରୁଛି, ପିଲାଟା ଏତେ କରୁଛି, ତାହେଲେ ଗୋଟେ କାମ ଦେଇଦେବା। ସେମିତି କେତେ ଜଣ କରିକି ବି ମୋତେ ଦେଇଛନ୍ତି। ତ ସେମିତି ବି ମୁଁ କାମ କରିଛି।
ଏଇଟା ତ ଆପଣ ଆପଣଙ୍କ କଥା କହିଲେ ଅପା। ବର୍ତ୍ତମାନ ଯିଏ ଅଭିନୟ ଦୁନିଆକୁ ନୂଆ କରି ଆସୁଛନ୍ତି, ବିଶେଷ କରି ଅଭିନେତ୍ରୀ ହେବା ପାଇଁ, ସେମାନଙ୍କୁ ଏ କଳା ଜଗତରେ, ବିଶେଷ କରି ଚଳଚ୍ଚିତ୍ରରେ ତିଷ୍ଠି ରହିବା ପାଇଁ କେଉଁଭଳି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ବା ପଡ଼ୁଛି?
ଅସୁବିଧା ମୁଁ କହିବି ସବୁ ଜାଗାରେ ଅଛି। ଯେମିତି ଏବେ ଆପଣ, ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଏବେ କାମ କରୁଛି, ସେମ୍ ପ୍ରୋବ୍ଲେମ୍, ସେମ୍ ଜିନିଷ। ତ ଗ୍ଲାମର ଇଣ୍ଡଷ୍ଟ୍ରି କ'ଣ ନା କି ଆମକୁ ଗ୍ଲାମରଟାକୁ ବେଶୀ ଜଲ୍ଦି ଲୋକଙ୍କ ସାମ୍ନାରେ ଆସିଯାଏ ଯଦି ନେଗେଟିଭ୍ ଥିବ। ପଜିଟିଭଟା ଥିଲେ ଲୋକମାନେ ହଁ ଠିକ୍ ଅଛି। ତ ସେଥିପାଇଁ ଝିଅମାନଙ୍କୁ ମୁଁ ସବୁବେଳେ କହେ, ଯେତେବେଳେ ଆସୁଛ any field, you have to be strong enough to ଆରାମସେ ଲୋକଙ୍କୁ କହିବ, ବୁଝେଇବ କି ହଁ, ଆମେ କାମ କାହିଁକି କରୁଛୁ ଆଣ୍ଡ ଆମର ମୋଟିଭ୍ କ'ଣ। ତାପରେ କହିବ family support. Without family support ଆପଣ କାମ କରିପାରିବେନି। ଫ୍ୟାମିଲି ଫାଷ୍ଟ, ଦେନ୍ ସୋସାଇଟି ଆମକୁ କ'ଣ ମାଗୁଛି, ଆମର କିଛି କର୍ତ୍ତବ୍ୟ ଅଛି ସୋସାଇଟି ପାଇଁ। ତ ଆମେ ଯେତେବେଳେ କାମ କରୁଛେ, ସୋସାଇଟିକୁ ଆମେ କ'ଣ ଗିଭିଂ ମାନେ ଦେଉଛେ ମେସେଜ। ଗୋଟେ ଝିଅଟେ ଆମେ ସବୁ ପିନ୍ଧିବା, ଆକ୍ଟ କରିବା କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତା ଦ୍ୱାରା ସୋସାଇଟି କିଛି ଖରାପ ନ ହଉ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଓକେ, ତାପରେ ହେଉଛି ଝିଅକୁ ଏନଫ୍ ଷ୍ଟ୍ରଙ୍ଗ, ଯେତେବେଳେ ଗୋଟେ ଖରାପ ଜିନିଷ ଆସିବ ନା, ସେ ଏନଫ୍ କାପାବଲ୍ ଥିବା ଦରକାର ତାକୁ ଅପୋଜ କରିବାକୁ। ଷ୍ଟପ୍, ନୋ ମିନ୍ସ ନୋ, ସେଇ ଡିସିସନ୍ ତା ଭିତରେ ହେବା ଦରକାର। ସୋ ମୋ ହିସାବରେ ମୁଁ ସେଇଟା କହିବି, ସମସ୍ତେ ଆସନ୍ତୁ। ଏବେକା ଜେନେରେସନ୍ ତ ବହୁତ ବଢ଼ିଆ କାମ କରୁଛନ୍ତି ଆମଠୁ, ମାନେ ଆମର ଏତେ ସ୍କୋପ୍ ନଥିଲା, ବହୁତ ଭଲ କାମ କରୁଛନ୍ତି।
ଠିକ୍ ଅଛି ଅପା। ଆପଣଙ୍କର ଆଉ ଗୋଟେ ସଫଳ ଚଳଚ୍ଚିତ୍ର ପହିଲି ରଜ। ଯେତେବେଳେ ପହିଲି ରଜ ପରଦାକୁ ଆସିଲା, ଲୋକମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଉତ୍ସାହ ଦେଖାଗଲା। ଯାହା ମୁହଁରୁ ଶୁଣିବେ କେବଳ ପ୍ରାୟତଃ ସବୁ ସମାନ ପ୍ରତିକ୍ରିୟା ରହିଥିଲା ଯେ ଏତେ ବର୍ଷ ପରେ ଆମେ ଏମିତି ଗୋଟେ ଚଳଚ୍ଚିତ୍ର ଦେଖିଲୁ, ଯେଉଁଥିରେ ଆମ ଓଡ଼ିଶାର ପାଣି ପବନ ବା ସଂସ୍କୃତିର କଥା ହିଁ କହୁଛି। ପହିଲି ରଜ ଲୋକମାନଙ୍କର ହୃଦୟରେ ଛାଇ ହେଇଗଲା ଚଳଚ୍ଚିତ୍ର ନା। କିନ୍ତୁ ଆପଣ ସେଥିରେ ଆସିଥିଲେ ଗୋଟେ ଖଳନାୟିକା ଭୂମିକାରେ, ଯଦି କହିବା ସମାଜର ବିରୋଧୀ ଯାହାଙ୍କୁ ଆମେ କହୁ। ତେଣୁ ଏ ଯେଉଁ ଭିନ୍ନ କ୍ୟାରେକ୍ଟରକୁ ନେଇକି ଆପଣ କ'ଣ କହିବେ?
ଓକେ, ଆକ୍ଚୁଆଲି ଯେତେବେଳେ ଆମ ଷ୍ଟୋରି ମୁଁ ଶୁଣିଥିଲି, ଷ୍ଟୋରି ଡିଫରେଣ୍ଟ ଥିଲା। ମୁଁ କ୍ୟାରେକ୍ଟର ନେଗେଟିଭ୍ ଗୋଟେ ନକ୍ସଲାଇଟ୍ ଥିଲା। ସେ କାହିଁକି ହେଲା, ତାର ଗୋଟେ ଷ୍ଟୋରି ଥିଲା। ଗୋଟେ ଝିଅଟେ ନକ୍ସଲାଇଟ୍ କାହିଁକି ହେଲା, ତ ସେ ଷ୍ଟୋରିଟା ମେ ବି ସେମାନେ ଆମେ ସୁଟ୍ କରିଥିଲୁ, କିନ୍ତୁ ପରଦାକୁ ଆସିଲାନି। ସେ ଷ୍ଟୋରିଟା ଯଦି ଆସିତା ନା, ଲୋକ ଜାଣିଥାନ୍ତେ ଗୋଟେ ଝିଅ ନେଗେଟିଭ୍ ହେବା ପଛରେ କାରଣ କ'ଣ। ଦେନ୍ ତାପରେ ହେଇଥିଲା ଷ୍ଟୋରି, ମୁନା ସହିତ ମୋ ଟ୍ରାଙ୍ଗଲ ଲଭ୍ ଥିଲା। ମୁନା ଭାଇ ଅନୁ ଦିଦି ଲଭ୍ କରୁଛନ୍ତି, ମୁଁ ମୁନା ଭାଇ ଲଭ୍, because Muna ଭାଇ ଯେହେତୁ ଗୋଟେ ଆମ ଗ୍ରୁପ୍ରେ ଆସିଲେ ନକ୍ସଲାଇଟ୍ରେ, ତ ସେଇଠୁ ମୁଁ ମୁନା ଭାଇକୁ ଲାଇକ୍ କରିବା ଷ୍ଟାର୍ଟ କଲି। ଦେନ୍ ତାପରେ ମୋର ଗୋଟେ ଗୀତ ଥିଲା। ଗୀତଟାକୁ ବି ସେମାନେ ଫାର୍ଷ୍ଟ ହାଫ୍ଟାକୁ ଟ୍ୱିଷ୍ଟ କରି ସେକେଣ୍ଡ ହାଫ୍ରେ ଟ୍ୱିଷ୍ଟ କଲା। ସୋ ବହୁତ ଜିନିଷ ଚେଞ୍ଜେସ୍ ହେଇଯାଇଛି, ବଟ୍ ଯେଉଁଟା ଥିଲା ମୁଁ ଷ୍ଟୋରି ଜାଣିଥିଲି, ସେଇଟା ଆମେ ଶୋ ସେତିକି ଆମେ କରିପାରିଲୁନି। କିନ୍ତୁ ଭଲ ଥିଲା ବହୁତ। ଆଉ ଗୋଟେ ଭଲ ଜିନିଷ ଲାଗିଲା, ନିଛଟ କାହାଣୀ, ରଜ ଆମର ଓଡ଼ିଶାର ଏତେ ବଡ଼ ପରମ୍ପରା, ଆମ ରଜ କହିଲେ ଆମ ଝିଅମାନଙ୍କୁ ନେଇକି ହେଉଛି। ତ ସେଇଟାକୁ ନେଇକି ଗୋଟେ କାହାଣୀ ହେଲା। ସେଇଥିପାଇଁ ମୁଁ ଆଜି I feel very proud. ମୋ କ୍ୟାରେକ୍ଟର କ'ଣ ଅଛି I don't care, କି ମୋ ଲୋକମାନେ କ'ଣ କହିଛନ୍ତି କି ରୋମି କାହିଁକି ନେଗେଟିଭ୍, ବଟ୍ ଷ୍ଟୋରିଟା ଦେଖେଇ ହେଇନି, but I feel proud କି ମୁଁ ଗୋଟେ ଭଲ ସିନେମା କରିଛି।
ଅବା, ଦୁଃଖ ରହିଗଲା କି ଯେ ଯେମିତି ଆପଣଙ୍କୁ କୁହାଯାଇଥିଲା ସେମିତି ଉପସ୍ଥାପିତ କରାଗଲାନି ଦର୍ଶକଙ୍କ ସାମ୍ନାରେ?
ୟା, ଡେଫିନେଟ୍। ସେତେବେଳେ ମୁଁ ହଲ୍ରୁ ବାହାରିକି ଆସିଲେ ବହୁତ କାନ୍ଦିଛି, because ମୁଁ ତ ଏଡ଼ିଟିଂ ଟେବୁଲ୍ ଦେଖିନି। ଲାଷ୍ଟ ଯେତେବେଳେ ଏଡ଼ିଟିଂ ହେଇଥିଲା, ଡବିଂ ପରେ ମୁଁ ନଥିଲି। ତ ହଲ୍ରେ ଦେଖିଲା ବେଳକୁ I was really shocked କି ବହୁତ ଜିନିଷ ନାହିଁ। ବହୁତ ଖରାପ ଲାଗିଲା, because ମୋର ପୋର୍ଟ୍ରେଟ୍ ବହୁତ ଅଲଗା ୱେରେ ହେଲା ଯେହେତୁ, ବହୁତ ଖରାପ ଲାଗିଲା, but I can help it. ମୁଁ କ'ଣ କରିପାରିବି? ତ ସିନେମା ଲୋକ ଭଲ ଭଲ ଲାଗିଲା, ତ ମୁଁ ଆଡ଼ଜଷ୍ଟ କରିଦେଲି। ମୁଁ କହିକି କିଛି ଲାଭ ନାହିଁ, ତ ଯାହା ହେଇଛି ଆକ୍ସେପ୍ଟ କରିବାଟା ଭଲ। ତ I just keep quiet.
ଯେତିକି ବି ଅପା ଅଛି, ସେଇଥିରୁ ପୁଣି ଗୋଟେ ସଂଳାପ ଶୁଣିବାକୁ ଚାହିଁବୁ ପହିଲି ରଜରୁ।
ତ ଷ୍ଟୋରି ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ତ ସେଇଟା ଥିଲା କି ଆଉ ଯଦି ହିରୋ ଗାଇବ ତାହେଲେ ମୁଁ ନାଚିବି। ତ ସେଇଠୁ ଷ୍ଟାର୍ଟ ହେଇଥିଲା, ତାପରେ ଗୀତ।
ଅପା, ସମସ୍ତେ ଆପଣଙ୍କୁ ପହିଲି ରଜରେ ସାହାଯ୍ୟ କରିଥିଲେ, ଆପଣ କହୁଛନ୍ତି, ଆପଣ ବି ସାହାଯ୍ୟ କରିଥିଲେ। ଯେତେବେଳେ ମୀନକେତନ ସାର୍ ମରିଯାଉଛନ୍ତି, ଗୁଳି ହେଉଛି, ସେତେବେଳେ ଆପଣଙ୍କୁ ସେ ଆଗରେ ଆଣି ଠିଆ କରିଦେଲେ ଆଉ ଏତକ କହିଲେ, ଯାହା ହଉ ତୁ ମଲାବେଳେ କାମରେ ଆସିଲୁ।
ସେଇଟା ଏତେ ଫନି ହେଇଥିଲା। ତାପସ ଭାଇର ଡେବ୍ୟୁ ଥିଲା, ତାପସ ସରଗିଙ୍କ ଡେବ୍ୟୁ ଥିଲା ତ। ବଟ୍ ଆମେ ମୁଭିଠୁ ଏତେ ସୁଟିଂରେ ଏନ୍ଜୟ କରୁଛୁ, ହୋଲ୍ କ୍ରୁ ମେମ୍ବର।
ବହୁତ ଭଲ ଥିଲା। ମୁଁ ମୀନା ଭାଇ ଯେତେବେଳେ ଷ୍ଟୋରି ଆସିଲା, ମୀନା ଭାଇ, ଇଏ କ'ଣ ଏମିତି କାହିଁ ହବ? ତାପରେ ସେ କହିଲେ, ଏଇଟା ଭଲ ଲାଗୁଛି, ଆମେ ଏମିତି କରିବା। ମୁଁ କହିଲି, ପ୍ଲିଜ୍ ତାପସ, ଏମିତି କରନି, ଅବାଗିଆ ଦେଖାଯାଉଛି। ତ ମୀନା ଭାଇ ତ is very talented actor ନା, ତାଙ୍କୁ ତମେ କିଛି କହିପାରିବନି ଆଣ୍ଡ he is right. ତ ମୁଁ କହିଲି, ମୀନା ଭାଇ ଯାହା କହୁଛନ୍ତି, ଡିରେକ୍ଟର ଯାହା କହୁଛନ୍ତି, ମୁଁ I'll do it, I'll do my job only. ତ ବଟ୍ ଭଲ ଲାଗିଥିଲା, ବହୁତ ବଢ଼ିଆ ହେଇଥିଲା।
ଅପା, ବର୍ତ୍ତମାନ ସମୟରେ ଯେଉଁ ନବାଗତାମାନେ ଆସୁଛନ୍ତି ଅଭିନେତ୍ରୀ ହେବା ପାଇଁ, ବିଶେଷ କରି ଚଳଚ୍ଚିତ୍ରରେ, ବିଭିନ୍ନ ସମୟରେ ଗତ କିଛି ବର୍ଷ ଧରି ଅଭିଯୋଗ ହୋଇ ଆସୁଛି ଯେ ସେମାନଙ୍କୁ କାଳେ ନିର୍ଯାତନା ଦିଆଯାଉଛି। ଏଇଟା ଅପା କେତେ ସତ, ନା କେବଳ ରାତାରାତି ନାଁ କମାଇବା ପାଇଁ ହେଉ ବା କିଛି ପଇସା ଝଡ଼େଇବା ପାଇଁ ହେଉ ଏମିତି ମିଛରେ ଅପପ୍ରଚାର ଚାଲିଛି? ଆ ପଛରେ ସତ୍ୟତା କ'ଣ?
ଏବେକା ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଛି। ତ ସବୁ ଜାଗାକୁ ନେଇକି କେମିତି ସିଚୁଏସନ୍ ଆମେ ଜାଣିନେ। ଫ୍ୟାକ୍ଟ ଫାଷ୍ଟ ହେଉଛି, ଆମେ ତ ସେ ସିଚୁଏସନ୍ ନଥିଲେ। ସେ ଜାଗାରେ କ'ଣ ହେଇଛି ସେ ଦୁଇଟା ଲୋକ ହିଁ ଜାଣିଥିବେ। ଫ୍ୟାକ୍ଟ ହେଉଛି, ତ ଆମେ ଗୋଟେ ପଟ ଦେଖିକି ଆଉ ଜଣଙ୍କୁ ଜଜମେଣ୍ଟ କରିବା, that's ରଙ୍ଗ। ଆଉ ଗୋଟେ ଜିନିଷ ହେଉଛି, ଯଦି ତମେ କାମକୁ ଏଇ ଲାଇନ୍କୁ ଆସୁଛ, you have to very prepare for negativity. Negativity ଶୁଣିବ, ତାପରେ ଜଷ୍ଟ ଇଗ୍ନୋର, ମୁଭ୍ ଅନ୍। କାମ କରିବ, ଜଷ୍ଟ ମୁଭ୍ ଅନ୍। ଆଉ ରାତାରାତି ବଡ଼ କେହି ହେଇନାହାନ୍ତି, କେଉଁ ଫିଲ୍ଡରେ ବି କେବେ କେଉଁ ଜାଗାରେ ହେଇନି। ତ କଷ୍ଟ କରିବାକୁ ପଡ଼େ, କଷ୍ଟ କଲେ କୃଷ୍ଣ ମିଳିବ ଯେଉଁ ଆମର ଅଛି, ସେଇଟା ହିଁ କର। Always work hard and do your feel your success. ଅଭିଯୋଗ ଆସେ, ମେ ବି କେତେଟା ଜାଗାରେ ସତ୍ୟତା ଥାଏ, କେତେଟା ଜାଗାରେ ଫଲ୍ସ ବି ଥାଏ। ଲୋକମାନେ ପୁଅ ହଉ କି ଝିଅ ହଉ, ସେମାନଙ୍କୁ ସାମ୍ନା ବାଲାକୁ ବ୍ଲେମ୍ କରିବା ପାଇଁ କରନ୍ତି। କେତେଟା ଜାଗା ନାଇଁ, ଆମକୁ ରାତାରାତି ଏବେକା ଯେହେତୁ ମିଡ଼ିଆ ପବ୍ଲିସିଟି ଅଛି, ମିଡ଼ିଆ ପାଇଁ କର। ଆଉ କେତେଟା ଜାଗା ଝିଅମାନଙ୍କୁ ରିଏଲ୍ ଟର୍ଚର କରାଯାଏ। ସେମାନେ ମୁହଁ ଆଜି ଷ୍ଟ୍ରଙ୍ଗ ଥାଏ, ସେ ମୁହଁ ଖୋଲେ। ପ୍ରୁଫ୍ କିଏ କରିବ? ପ୍ରୁଫ୍ କରିବେ ସେମାନେ ଦୁଇ ଜଣ। କହିଲେ ଦୁଇଟା ଲୋକ ହିଁ ଜାଣିଛନ୍ତି ସତ୍ୟ କୋଉଟା, ମିଛ କୋଉଟା। ଆଉ ଯିଏ ଆସିବେ, ସେମାନେ ଖାଲି ଜଣ କଥା ଶୁଣିକି ଆଉ ଜଣଙ୍କ କଥା ହଁ ମାରିବେ। ତାଠୁ ବେଟର୍ ମୁଁ ଅଲୱେଜ୍ କହେ, କିଛି ଓପିନିଅନ୍ ନ ଦେଇକି ଛାଡ଼ିଦେବାଟା ଭଲ। ଆଉ ମୁଁ କହିବି ଝିଅକୁ ଗୋଟେ ଜିନିଷ କି ଏସବୁ ନେଗେଟିଭରୁ ଦୂରେଇ ରହିକି କାମ କରନ୍ତୁ, ଷ୍ଟିଲ୍ you feel good. ଆଉ ନିଜ ତ ଷ୍ଟ୍ରଙ୍ଗ ହେଇକି ରୁହ, ସେତିକି ପାୱାର, ଓମେନ୍ ଏମ୍ପାୱାରମେଣ୍ଟ। ଯେହେତୁ I'm working for woman empowerment, ମୁଁ କହିବି ଓମେନ୍ ବହୁତ strong, they can do anything, they can do anything, I mean it. ତ ସେଥିପାଇଁ ନିଜେ ଷ୍ଟ୍ରଙ୍ଗ ହେଇକି କାମ କର।
ଅପା, ଆପଣ ଏବେ ଅଭିନୟରୁ ଦୂରେଇ ଆସିଛନ୍ତି, ଫ୍ୟାସନ୍ ଡିଜାଇନର ହେଇଯାଇଛନ୍ତି। ତଥାପି ଫ୍ୟାସନ୍ ଡିଜାଇନିଂରେ ଆପଣ ଯେଭଳି ସଫଳତା ପାଇଛନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି। ତେବେ ଆପଣ କେତେ ଖୁସି ଅଛନ୍ତି?
ଏବେ ତକ ମୁଁ ଏପର୍ଯ୍ୟନ୍ତ ମୁଁ ଯାହା ଆଚିଭ୍ କରିବାକୁ ଚାହିଁଛି କରିନି ଏପର୍ଯ୍ୟନ୍ତ। ଏବେ ଷ୍ଟିଲ୍ ମୋ ପାଇଁ ଆହୁରି ବହୁତ ବାଟ ଯିବାର ଅଛି। ହଁ, ଗୋଟେ ଜିନିଷ ଯେଉଁଟାକୁ ନେଇକି ମୋ ସ୍ୱପ୍ନ ଥିଲା, ଗୋଟେ କମ୍ପାନୀ କରିବି ଆଉ ଓଡ଼ିଶାର ହ୍ୟାଣ୍ଡଲୁମ୍ ପ୍ରମୋଟ୍ କରିବି। ତ ଆପଣ ଦେଖିବେ ସବୁ ଯାକ ମୋର ହ୍ୟାଣ୍ଡଲୁମ୍କୁ ହିଁ ମୁଁ ମୋର ଡିଜାଇନ୍। ତ ସେଇଟା କେଉଁଠି ନା କେଉଁଠି ମୋର ଗୋଟେ ମନ ଭିତରେ ଥିଲା, ଯେତେବେଳେ ଫ୍ୟାସନ୍ ପଢ଼ୁଥିଲି, କି ମୁଁ ଓଡ଼ିଶାର କ୍ରାଫ୍ଟ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବି ଆଉ ସେଇଟାକୁ ନେଇକି ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବି। ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ହ୍ୟାଣ୍ଡଲୁମ୍ର ଗୋଟେ 1500 ଟଙ୍କାର ଜିନିଷ ପାଇବ, ସେଇଟା ତାଙ୍କର ଇଚ୍ଛା ଥିଲା ମୋର। ଆଉ କିଛି ବାଟ ମୁଁ ସକ୍ସେସ୍, ମାନେ କହିବାକୁ ଗଲେ ସକ୍ସେସ୍ କ'ଣ, I feel very proud and happy କି ଲୋକମାନେ ମୋତେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ମୋତେ କହୁଛନ୍ତି, "ରୋମି, you are doing something different," ଯେଉଁଟା ଆମେ କେବେ ଜାଣି ପାଇନଥିଲୁ କି ଏମିତି ହ୍ୟାଣ୍ଡଲୁମ୍ ହେଇପାରିବ। ବଟ୍ ଷ୍ଟିଲ୍ ବହୁତ ଲୋକଙ୍କୁ ମୋତେ ପାଖରେ ପହଞ୍ଚିବାର ଅଛି। ସେଇ ପ୍ରୟାସଟା ଜାରି ରଖିଛି through fashion show, through social media. Thank you, like ଏମିତି ଇଣ୍ଟରଭ୍ୟୁରୁ ମୋର କିଛିଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଆମର ଏନଭାରମେଣ୍ଟ ପାଇଁ ପ୍ଲିଜ୍ ଆପଣ କଟନ୍ ୟୁଜ୍ କରନ୍ତୁ, ସ୍ପେଶାଲି ଯଦି ହ୍ୟାଣ୍ଡଲୁମ୍ ହେଉଛି ବହୁତ ବଢ଼ିଆ। ଦୁଇରେ ଆପଣଙ୍କର ମୁଁ ଗୋଟେ କଥା ସବୁବେଳେ କହି ଆସିଛି, ଯଦି ଆପଣ ଗୋଟିଏ ହ୍ୟାଣ୍ଡଲୁମ୍ ଡ୍ରେସ୍ କିଣୁଛନ୍ତି ନା, ତା ଦେହରେ ପାଞ୍ଚ ଜଣ ଚଳୁଛନ୍ତି। ସେଇଟା ଯଦି ଭାବିବେ ଆପଣ, ତାହେଲେ କିଣିବେ। ପାଞ୍ଚ ଜଣଙ୍କ ଘର ଚଳୁଛି, ଯିଏ ସୂତା କାଟୁଛି, ଯିଏ ସୂତା ବାନ୍ଧୁଛି, ଯିଏ ବୁଣୁଛି, ତାପରେ ଯିଏ ଆଣିଲା, ଯିଏ ତିଆରି କଲା ବୋଲେ, ମାନେ ପାଞ୍ଚଟା ଲୋକ ଗୋଟେ ଡ୍ରେସ୍ରେ ଚଳୁଛନ୍ତି। ଯେଉଁଟା ଆପଣ ମିଲ୍ରୁ ଆଣିଲେ ହେଲାନି, ସେ ମେସିନ୍ ଅଛି, କରିଦେଲା, ଦେଇଦେଲା, କେମିକାଲ ୟୁଜ୍ ହେଲା, ରଙ୍ଗ ପଳେଇଲା ପଳେଇଲା। ବଟ୍ ସେଇଟା ଯଦି ଗୋଟେ ସୋସିଆଲ କଜ୍କୁ ନେଇକି ଭାବିବେ ନା, ଆପଣ ହ୍ୟାଣ୍ଡଲୁମ୍ ଡେଫିନେଟ୍ କିଣିବେ। ଆଉ ସେଇଟା ହିଁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ପ୍ଲିଜ୍ ହ୍ୟାଣ୍ଡଲୁମ୍କୁ ଆପଣାନ୍ତୁ, ସୋ that ଆମର ୱେଭର ବଞ୍ଚିବେ, ଆମ ନେକ୍ସଟ ଜେନେରେସନ୍ କି କିଛିଟା ଆମଠୁ ଶିଖିବେ କି ହଁ, ଆମ ପାଇଁ କିଛି ଆମେ ରଖିଛେ ତାଙ୍କ ପାଇଁ। ତ ଆମ ଜେନେରେସନ୍, ପୂର୍ବ ଜେନେରେସନ୍ ଆମ ପାଇଁ ରଖିଛନ୍ତି, ଆମେ ତାଙ୍କ ପାଇଁ ରଖିବା। ସୋ ପାସନ୍ କରିବା ଦରକାର।
ଅପା, ଫ୍ୟାସନ୍ ଡିଜାଇନର ଭାବେ ଆପଣ କ'ଣ ସବୁ ତିଆରି କରୁଛନ୍ତି? ବେଶୀ କ'ଣ ଲୋକ ଖୋଜୁଛନ୍ତି?
ଓକେ, ଫ୍ୟାସନ୍ ଡିଜାଇନ୍ ମୁଁ ମୋର ଗୋଟେ ଥଟ୍ ପ୍ରୋସେସ୍ ଥିଲା କି ମୁଁ ଏମିତି କଲେ ଲୋକମାନେ ପସନ୍ଦ କରିବେ, ଲୋକ ସେମିତି କରିବେ, ବଟ୍ କମ୍ପ୍ଲିଟଲି ଚେଞ୍ଜ ହେଇଗଲା। ଯେତେବେଳେ ମୁଁ ପୁରା ସେଲ୍କୁ ଆସିଲି, ଲୋକମାନଙ୍କ ଚଏସେସ୍ ଡିଫରେଣ୍ଟ କି ହ୍ୟାଣ୍ଡଲୁମ୍ରେ ଆମେ କ'ଣ କ'ଣ ଦରକାର, ସମଥିଙ୍ଗ ନ୍ୟୁ, ସମଥିଙ୍ଗ ଇନୋଭେଟିଭ୍।
ଆଉ ଡିଜାଇନରେ ସମଥିଙ୍ଗ କିଛି ଅଲଗା ଥିବ। ତ ମୋ ପାଖରେ ମୋର ବେଶୀ ଭଲ ହେଲା ବ୍ଲେଜର୍ସ। ଲୋକମାନଙ୍କୁ, ଝିଅମାନଙ୍କୁ ହେଲେ ବ୍ଲେଜର ସୁଟ୍ ଆମେ ହ୍ୟାଣ୍ଡଲୁମ୍ରେ ହେଇପାରିବ? ୟେସ୍, ମୁଁ ଯେହେତୁ ପିନ୍ଧିଲି, ତ ବ୍ଲେଜର ସୁଟ୍ ମୁଁ ବେଶୀ ମୋର ସେଲ୍ ହେଉଛି। ଆଉ ମୋର ଗାମୁଛା, ଆମର ପପୁଲାର ହେଉଛି ଗାମୁଛା, ଆମର ଓଡ଼ିଶା ଖୋର୍ଦ୍ଧା ଯେଉଁ ଗାମୁଛା, ଗାମୁଛାରେ ମୁଁ ବ୍ଲେଜର ସୁଟ୍ସ କରୁଛି, ଗାମୁଛାରେ ମୁଁ ଡ୍ରେସ୍ କରୁଛି, ଏତେ ସୁନ୍ଦର ଆସୁଛି। ରାମ୍ପରେ ବି ଚାଲିଛି ୱିଥ୍ ମଡ଼େଲ୍, ତ ସେଇଟା ବି ବହୁତ ଭଲ ଆସିଲା। Cut set, kaftan set and kantha ଷ୍ଟିଚ୍ର କାମ ପ୍ୟାଚ୍ ୱାର୍କରେ ମୋର ଏବେ ବହୁତ ଭଲ ଚାଲିଛି, ସେଇଟା ବି ଗୋଟେ ଭଲ। ସୋ ମୋର I have 100+ designs in handloom, ତ ଲୋକମାନେ ପସନ୍ଦ କରୁଛନ୍ତି।
ଅପା, ଆପଣ ସଫଳ ମହିଳା ଉଦ୍ୟୋଗୀ ହୋଇଗଲେ, କିଛି ପରିବାରକୁ ଆପଣ ଏବେ ଦାନା ଦେବାରେ ସାହାଯ୍ୟ ମଧ୍ୟ କରୁଛନ୍ତି, କାରଣ ଆପଣ ସେ କଷ୍ଟଟିକୁ ଅଙ୍ଗେ ନିଭେଇଛନ୍ତି। ତଥାପି ଅପା, ଯେତେବେଳେ ଏଇଟା ଆଗେଇ ଚାଲିଛି, ଲୋକମାନଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ ଭଲ ଆସୁଛି। ଆମେ ବର୍ତ୍ତମାନ ବି ଏଠି ଦେଖିବାକୁ ପାଉଛୁ ଯେ କେବଳ ଆପଣ ଯେଉଁ କଥାଟି କହୁଥିଲେ, ପାଞ୍ଚଟି ଲୋକ ବଞ୍ଚୁଛନ୍ତି, ଯେତେବେଳେ ଏ ଜୀବିକାଟିକୁ ଆପଣ ଆପଣେଇ ନେଇଛନ୍ତି ବା ସେମାନେ ଆପଣେଇଛନ୍ତି। ତଥାପି ବିଶେଷ କରି ଆମର ଗ୍ରାମାଞ୍ଚଳ ଗୁଡ଼ାକରେ ଯେଉଁଗୁଡ଼ାକ ରହିଯାଉଛି, ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଏନେଇ ବ୍ୟବସ୍ଥା ଆପଣ କିଛି କରିଛନ୍ତି କି?
ୟେସ୍, ସେଇଥିପାଇଁ ମୁଁ ଚାରିଟା ଗାଁ ଆଡ଼ପ୍ଟ କରିଥିଲି। ଏବେ ଟିକେ ମୁଁ ସମୟ ପାଇଁ ଦେଇପାରିନି, ତ ତାଙ୍କୁ ଯାଇକି ସେଠି ଗାଁରେ ଶିଖେଇବା। କନ୍ଥା ଷ୍ଟିଚ୍ ଆମର ଆଉ ଗୋଟେ ପୁରୁଣା ହେରିଟେଜ୍ ଜିନିଷ, ଗୋଟେ ହ୍ୟାଣ୍ଡ ଏମ୍ବ୍ରଏଡରୀ ଅଛି, ଯେଉଁଟାକି ଏବେ ଲିଭି ଯାଇଛି, ତ ତାକୁ ମୁଁ ଆଉ ଥରେ ରିଭାଇଭ୍ କରୁଛି ନୂଆ ରୂପରେ। ତ ସେମାନେ ବି ଚାହୁଁଛନ୍ତି ମୋ ସାଙ୍ଗେ କାମ କରିବେ, ମୁଁ ତାକୁ ଶିଖଉଛି, ମେଟେରିଆଲ୍ ଦେଉଛି, କାମ ବି ଆଣୁଛି। ଆଉ ଏବେ ମୋ ପାଖରେ ଏତେ ଗାଁ ଲେଡ଼ିଜ୍ ମାନେ କଲ୍ କରୁଛନ୍ତି ଗ୍ରୁପ୍ କରିକି କି ମ୍ୟାଡ଼ାମ୍ ଆସନ୍ତୁ, ଆମକୁ କିଛି ଶିଖନ୍ତୁ, ଆମେ କାମ କରିବୁ। କାହିଁକି? It's not about money. ସେମାନେ ଘରେ କାମ ସାରିକି 2 ଘଣ୍ଟା 3 ଘଣ୍ଟା ଯେଉଁ ଫାଲତୁ ଟାଇମ୍ ୱେଷ୍ଟ ନ କରିକି ଚାହୁଁଛନ୍ତି କିଛି ଇନଭେଷ୍ଟ କରିବେ ଟାଇମ୍ ଆଉ ଶିଖିବାରେ। ସେଇଥିରେ ଟଙ୍କାଟେ ହଉ, ସେମାନଙ୍କୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଦେଉଛି। ତ ସେଇଥିପାଇଁ ଗାଁ ଏବେ ଲେଡ଼ିଜ୍ ମାନେ ମୋତେ କହୁଛନ୍ତି କି ଆସନ୍ତୁ କର। I feel କି ଚલો, ମୋ ପାଇଁ ଯଦି ମୁଁ କିଛି ହେଲ୍ପ କରିପାରୁଛି, ମୋ ଦ୍ୱାରା କେତେ ଜଣ ଖୁସି ରହୁଛନ୍ତି, ମୁଁ କରିବି। ସେଥିପାଇଁ ମୋର ଯେତେ କଷ୍ଟ, ଯେତେ ଟାଇମ୍ ମୋର ଇଏ ଥାଉ, ମୁଁ ତା ଭିତରେ ଟାଇମ୍ ବାହାର କରି ତାଙ୍କ ପାଖକୁ ଯାଏ, ତାଙ୍କୁ ଶିଖାଏ କାମ। ଆଉ ଏବେ ତ ଭାବୁଛି ଆଉ କ'ଣ କରିପାରିବି ତାଙ୍କ ପାଇଁ, ସୋ that easily ସେମାନେ କରିକି ମୋତେ ଦେଇପାରିବେ, ମୁଁ ସେଲ୍ କରିପାରିବି।
ଅପା, ଅଭିନୟର ଦୁନିଆରେ ଆପଣ ଯେତେବେଳେ ଦୂରେଇ ଆସିଲେ, କିଛି ବର୍ଷ ତଳେ ଆପଣଙ୍କୁ ବାଙ୍ଗାଲୋରରୁ ଅଫର୍ ଆସିଥିଲା ଯେ ଆପଣ ପୁଣି ଥରେ ଅଭିନୟ କରନ୍ତୁ ବୋଲି, କିନ୍ତୁ ଆପଣ ସେଇଟାକୁ ମନା କରିଦେଇଥିଲେ। କାହିଁକି? ଅଭିନୟକୁ ଆସିବାର ଇଚ୍ଛା ନାହିଁ ନା ଏଇ କେବଳ ମହିଳା ଉଦ୍ୟୋଗୀ ଭାବେ ଆପଣ କେବଳ ଫ୍ୟାସନ୍ ଡିଜାଇନର ଭାବେ ହିଁ ରହିଯିବେ?
ସାଉଥ୍, ୟସ୍, କନ୍ନଡ଼ ଇଣ୍ଡଷ୍ଟ୍ରି ମୋର ଫ୍ରେଣ୍ଡ ସେଠି ହେଇଯାଇଥିଲେ ବାଙ୍ଗାଲୋର। ସେମାନେ ଯେତେବେଳେ ଜାଣିଲେ କି ମୁଁ ଆକ୍ଟ୍ରେସ୍ ଥିଲି ଆଉ ସେମାନେ ଚେକ୍ କଲେ ଗୁଗୁଲ୍, ଆଉ ଏବେ ତ ବହୁତ ଇଜି ଜାଣିବା। ବଟ୍ ସେ କହିଲି ନା, ମୁଁ ପଇସା ପାଇଁ କାମ କରେ ନାହିଁ। ମୋତେ ଇଚ୍ଛା ହେଲା କି ସୋସାଇଟି ପାଇଁ ମୁଁ କିଛି ଦେବାର ଅଛି। ଏତେ ସୋସାଇଟି ପାଇଁ ତ ମୁଁ ଆଜି ହେଲି ନା, ତ କିଛି ଗୋଟେ ଆଉ କିଛି ନୂଆ କରିବାର ଅଛି, 10ଟା ଲୋକ କି 50ଟା ବା 100ଟା ଲୋକ କାମ କେମିତି ଚଳିବେ ତାଙ୍କ ପାଇଁ। ତ ସେଇଟା ମୋର ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ବ୍ୟାକ୍ କଲି। ଏବେ ଷ୍ଟିଲ୍ ମୋ ହଜବେଣ୍ଡ ଏବେ ମୁମ୍ବାଇରେ, ମୁଁ ଏଠି କାମ କରୁଛି। ୱିଦାଉଟ୍ ତାଙ୍କ ସପୋର୍ଟରେ ମୁଁ କେବେ କରିପାରିନଥାନ୍ତି। ବଟ୍ ସେ ଯେଉଁ ସୋସାଇଟି ପାଇଁ କିଛି କରିବାର ଇଚ୍ଛା ଆଜି ମୋତେ ଏଇଠିକି ଆଣିଦେଇଛି। ତ ମୁଁ ହୋପଫୁଲି କି ମୁଁ ଯାହା ଭାବିଛି ମୋ ସ୍ୱପ୍ନ ସେଇଟା ପୂରଣ ହେବ, ଲୋକମାନଙ୍କ ପାଇଁ ମୁଁ କିଛି କରିବି ଆଉ ଡେଫିନେଟ୍ କିଛି ଭଲ କରିବି।
ରୋମି ଅପାଙ୍କୁ ଆମେ ପୁଣି ଅଭିନୟରେ କେବେ ଦେଖିବାକୁ ପାଇବୁ?
ଏଇଟା ଇଣ୍ଟରେଷ୍ଟିଂ। ସମସ୍ତଙ୍କର ମୋତେ ଭଲ ଲାଗୁଛି, ସମସ୍ତେ ମୋତେ ଖୋଜୁଛନ୍ତି। ତ କମେଣ୍ଟ ଯେତେବେଳେ ପଢ଼େ କି ରୋମି କେବେ ବ୍ୟାକ୍ କରିବ, କେବେ କାମ କରିବ, ଆମେ ଦେଖିବାକୁ ଚାହୁଁଛୁ, ବଡ଼ ସ୍କ୍ରିନ୍ ହଉ, ଛୋଟ ସ୍କ୍ରିନ୍ ହଉ। Definite I'll be back, but ଟିକେ ସମୟ, ଯେହେତୁ ମୋର ଛୁଆଟା ଛୋଟ ଅଛି ଆଉ ଏତେ ବଡ଼ ବିଜନେସଟା ଷ୍ଟାର୍ଟ କରୁଛି। I'll be definite come back, definite, ଏତିକି ତ ପ୍ରମିସ୍ କରୁଛି, ଆସିବି ମୁଁ।
ଅପା, ଆପଣ ଯେତିକି ବି ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ସବୁଗୁଡ଼ାକ ଏଯାଏ ଦର୍ଶକଙ୍କ ସାମ୍ନାକୁ ଆସିପାରିଲାନି, ଗୋଟା ବି ଦୁଃଖ ଏଇଟା। ତଥାପି ମୁଁ ବୋଲି ଗୋଟେ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଥିଲେ, ସେଇଟା ବି ପରଦାକୁ ଆସିଥିଲା। ମୁଁ କହିଲେ ମଣିଷ ଭିତରେ ସବୁବେଳେ ଗୋଟେ ଅହଂ ଭାବ ଆସେ, ଯେଉଁଟାକୁ କିଛି ମାତ୍ରାରେ ଦେଖାଯାଇଥିଲା। ଏହାକୁ ନେଇ କ'ଣ କହିବେ ଆପଣ?
ମୁଁଟା ଗୋଟେ ଭଲ ଛୋଟ ବଜେଟର ମୁଭିଟେ କରିଥିଲୁ, ଭଲ ହେଇଥିଲା। ନିକିତା, ଏବେ ତ ଦୁନିଆରେ ସେ ନାହିଁ। ନିକିତା, ମୁଁ, ସୁମନ କାମ କରିଥିଲୁ। ସବଜେକ୍ଟ ଭଲ ଥିଲା ଆଉ ଆସିଲା ପରେ ହଲ୍ରେ କିଛିଟା ଚାଲିଥିଲା। ତାପରେ ତୋ ସହିତ ମଧ୍ୟ ମୋ ଜୀବନରେ, ସେଇଟା ବି ହଲ୍ ରିଲିଜ୍, ବଟ୍ ଅନଫର୍ଚୁନେଟଲି ମୁଁ ସେତେବେଳେ ନଥିଲି, ମୁଁ ତ ବାଙ୍ଗାଲୋର ଥିଲି, ଦେଖିନି ସିନେମା ପର୍ଯ୍ୟନ୍ତ, ଖାଲି ଗୀତ। ହଁ, ତାପରେ ଗୋଟେ ସବୁଠୁ ଭଲ ସିନେମା ଗୋଟେ କାମ କରିଥିଲି ବାସୁଦେବ ତ୍ରିପାଠୀଙ୍କର ଘାଇଲା ବାଘ। It's a really, ଯେଉଁ କହନ୍ତିନି, ଏବେକା ସମସ୍ତେ ଯେଉଁ କହୁଛନ୍ତି ଆମକୁ ଗୋଟେ ଓଡ଼ିଆ କାହାଣୀ ଦରକାର, ନିଛଟ କାହାଣୀ ଦରକାର, ସେଇଟା ହେଉଛି, ସେଇଟା ପିଓର ଓଡ଼ିଆ କାହାଣୀ ଥିଲା। ବାସୁଦେବ ତ୍ରିପାଠୀଙ୍କର ବାସୁଦେବ ଫିଲ୍ମସ୍ କହିଲେ ସମସ୍ତେ ଜାଣନ୍ତି। ତ ସେଇଟା ମୋ ମନ ଦୁଃଖ ହେଲେ ଏବେ ବି ଆମେ ଟ୍ରାଏ କରୁଛୁ, ପ୍ଲିଜ୍ ତାଙ୍କୁ ଯଦି ମୋ ମେସେଜ୍ ପହଞ୍ଚେ, ତାଙ୍କ ପୁଅକୁ ଆମେ ରିକ୍ୱେଷ୍ଟ ବି କରୁଛୁ, ପ୍ଲିଜ୍ ଆପଣ ରିଲିଜ୍ କରନ୍ତୁ। ଏବେ ବି ଏବେ ଶୁଣିଲି, ମୋତେ ଖୁସି ଲାଗିଲା। ସବୁ ଯେତେ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ସେମାନେ ଚାହୁଁଛନ୍ତି ତାକୁ ଆଣିକି ରିଲିଜ୍ କରିବା ପାଇଁ, ହେଇନି। ସୋ ପ୍ଲିଜ୍ ହେଇଗଲେ ବହୁତ ବଢ଼ିଆ ସିନେମାଟେ ହେଇଛି। ସେଇଟା ମୋ ମନରେ ଗୋଟେ ଦୁଃଖ ରହିଲା, ଏତେ ଭଲ ସିନେମାଟେ କରିଛି, ରିଲିଜ୍ ହେଲାନି।
ରୋମି ଅପା, ଯଦି ନିକଟ ଭବିଷ୍ୟତରେ ଆପଣଙ୍କୁ ଚଳଚ୍ଚିତ୍ର କିଛି ମିଳୁଛି, ସମୟ ବାହାର କରି ଆସିବେ ନା ପୁଣି କିଛି ଦିନ ଘୁଞ୍ଚାଇ ଦେବେ?
Let's C, ଆସୁ ଦେଖିବା, ଦେନ୍ I plan. ଯଦି ମୋର କମ୍ ଟାଇମ୍ ହେଇଥିବ, ମୋର ସମୟ ବାହାର କରିକି ମୁଁ କରିପାରିବି, ଡେଫିନେଟଲି ମୁଁ କରିବି। ମୁଁ ତ ଚାହୁଁଛି କରିବା ପାଇଁ। ଲୋକମାନେ ଜାଣିଥିଲେ ରୋମି, ଅଧା ଜାଣିନାହାନ୍ତି କି ଇଣ୍ଡଷ୍ଟ୍ରି ମୋ ବ୍ୟାକ୍ ଅଛି ଭୁବନେଶ୍ୱର ବୋଲି, because ମୁଁ କାହା ସାଙ୍ଗେ ଦେଖା କରିପାରୁନି, ମୋ କାମ ଯେହେତୁ ଟିକେ busy schedule. So let's see, ଯଦି ହେଲା ମୁଁ ଡେଫିନେଟଲି କରିବି।
ବିଜି ସେଡ୍ୟୁଲ୍ ଆମେ ଜାଣିଛୁ, କାରଣ କେତେ ଦିନ ଅପେକ୍ଷା କଲା ପରେ ଆମେ ଆପଣଙ୍କୁ ଭେଟୁଛୁ, ସେଇଟା କେବଳ ଆମେ ଦୁଇ ଜଣ ହିଁ ଜାଣିଛେ।
ନାଇଁ, ମୋତେ ଏତେ ଖରାପ ଲାଗୁଥିଲା କି ଆମେ ଦି ଜଣ ଟାଇମ୍ ସେଟ୍ ହେଉନଥିଲା। ଯେଉଁଦିନ ସିଏ ବିଜି ଫ୍ରି ଇଏ ଥିଲେ, ମୁଁ ବିଜି ରହିଥିଲି। ଆଉ ଏମିତି କିଛି କହନ୍ତିନି ଅନୱାଣ୍ଟେଡ଼ କିଛି ଜିନିଷ ହେଇଥିବ, ତମକୁ ଆଭଏଡ଼ ବି କରିପାରିବନି। ସୋ ମୁଁ ସେଥିପାଇଁ ସକାଳୁ କାଲି ରାତିରେ ବି ମୁଁ ନିଜେ କଲ୍ କରିଥିଲି। I feel very guilt. ମୁଁ ବହୁତ କମିଟମେଣ୍ଟ ପର୍ସନ୍। ମୁଁ ଯଦି କାହାକୁ କମିଟମେଣ୍ଟ କରିଛି, ଟାଇମ୍ କରିଛି, ଭ୍ୟାଲ୍ୟୁ ମୁଁ ଦିଏ। ସେବେ କାଲିଠୁ ମୁଁ ତାଙ୍କୁ ଫୋନ୍ କରି, ପ୍ଲିଜ୍ ଆଜି କରିବଟି, ସକାଳେ ଆଜି କରିବଟି। ସୋ ନାଉ ଫିଲ୍ କୁ ଗୁଡ୍, ଚલો ମୁଁ କାହାକୁ ଗୋଟେ କମିଟମେଣ୍ଟ କରିଲି, କାହାର ଟାଇମ୍ ଭ୍ୟାଲ୍ୟୁଟାକୁ ମୁଁ ରଖିପାରୁଛି, ସେଥିପାଇଁ I am really thankful.
ଆପଣଙ୍କୁ ବି ଅପା ଧନ୍ୟବାଦ, ନିୟମିତ ଆମ ସହିତ ଯୋଗାଯୋଗ ରହିଲେ। ଶେଷରେ ଆଜି ସାକ୍ଷାତକାରଟି ଅନୁଷ୍ଠିତ ହେଇଗଲା, ବହୁତ ଭଲ ବି ଲାଗୁଛି। ଠିକ୍ ଅଛି ଅପା, ଆପଣଙ୍କର ଗୋଟିଏ ପୁଅ, ଆପଣଙ୍କ କ'ଣ ଲକ୍ଷ୍ୟ ଅଛି? ଆପଣ ଯେହେତୁ ଜଣେ କଳାକାର, ଏ କଳା ଦୁନିଆକୁ ତାକୁ ଆଣିବେ ନା ତାକୁ ନିଜ ପସନ୍ଦର ଦୁନିଆରେ ଛାଡ଼ିଦେବେ?
I really don't know. ମୋ ପୁଅଟା ଟିକେ ଡିଫରେଣ୍ଟ ଅଛି ଫିଚର, ଆଉ ଟିକେ ବଡ଼ ହେଲା ପରେ ଜଣାପଡ଼େ ସେ କ'ଣ କରିବ। ତାକୁ ୟେସ୍, ଅଫକୋର୍ସ ମା ଭଳିଆ ଟିକେ ଅଛି, ଫ୍ୟାସନ୍ର ସେନ୍ସ ଅଛି, ଷ୍ଟାଇଲ୍ ମାରିବ, ଫଟୋ ଉଠେଇବା ତାକୁ ବହୁତ ପସନ୍ଦ। କେଉଁଠି ବି ତାକୁ ଫଟୋ ପୋଜ୍ କରିବା ପାଇଁ ଭଲ ଲାଗେ। ସୋ ବଟ୍ ମୁଁ ଜାଣିନି ତା ଫ୍ୟୁଚର୍। ସିଏ ଯେଉଁଟା ଚୁଜ୍ କରିବ, ଆଜ୍ ଏ ପ୍ୟାରେଣ୍ଟ ଆମେ ଆକ୍ସେପ୍ଟ କରିବୁ ଆଉ ତାକୁ ହେଲ୍ପ କରିବୁ, ସେଇଟା ହିଁ ମୁଁ ଚାହୁଁଛି।
ରୋମି ଅପାଙ୍କର ଆଦର୍ଶ ଅଭିନେତା ଓ ଅଭିନେତ୍ରୀ କିଏ?
Wow, interesting. ସତ କହିବାକୁ ଗଲେ ମୁଁ ମହେଶ ଦାରାଙ୍କୁ ବହୁତ ଫଲୋ କରିଥିଲି। ମୁଁ କହିଲି ନା ଡ୍ରାଇଭିଂ, ତ ସେଇଟା ହିଁ ମୋର ପ୍ୟାସନ୍ ଥିଲା। ତାଙ୍କୁ ମହେଶ ଦାଙ୍କ ସହ ମୁଁ ଏପର୍ଯ୍ୟନ୍ତ ଦେଖା ହେଇନି ଫେସ୍ ଟୁ ଫେସ୍ ଆଉ କି କାମ କରିନି। ମହେଶ ଦାରାଙ୍କୁ ବହୁତ ହିଁ ଭଲ ଲାଗିଥିଲା ମୋତେ। ଦେନ୍ ସେ ଆଉ ଜଣେ ଅଛନ୍ତି ମୋର ଜୟା ସ୍ୱାମୀ, ଜୟା ଅପା। ରିଜନ୍ ହେଉଛି ଜୟା skin tone, I am dusky. ସେ ଆମ ଇଣ୍ଡଷ୍ଟ୍ରିରେ ଡସ୍କି ଝିଅ କେହି ବି ହିରୋଇନ୍ ନଥିଲେ। ସୋ I like ଜୟାପାଙ୍କ ପରେ ମୁଁ ଆସିଥିଲି। ସୋ ବହୁତ ଟ୍ରୋଲ୍ ହେଇଥିଲି, ବହୁତ ଲୋକଙ୍କ କଥା ବହୁତ ଶୁଣିଛି କଲର୍କୁ ନେଇକି ଆଣ୍ଡ ଅଲ୍ that. ତ ସେତେବେଳେ ମୁଁ ଜୟାପାଙ୍କ ସ୍କ୍ରିନ୍ ଦେଖିକି ଭାବିଲି କି କନଫିଡେନ୍ସ କେତେ ସୁନ୍ଦର ଜଣେ ସ୍କ୍ରିନ୍ରେ ଦେଖାଯାଇପାରେ, ତାଙ୍କ ଭଳିଆ ଗ୍ଲାମରସ୍ କେହି ନାହାନ୍ତି, କେହି ନାହାନ୍ତି। ତ ସେଇ କେଉଁଠି ନା କେଉଁଠି ମୋ ପାଇଁ ଗୋଟେ ପ୍ରେରଣା ଜୟା ଅପା ବି ମୋ ପାଇଁ ହେଇଛନ୍ତି କି ନାଇଁ, ଯଦି ସିଏ କରୁଛନ୍ତି ମୁଁ କାହିଁ କରିପାରିବିନି? ତ ମୋତେ ଭଲ। ଦେନ୍ ଟିକି ଅପା also, she is very calm and quiet, she is very beautiful. So ମୁଁ ଯେତେ ଜଣ ଥିଲେ ମୁଁ ସମସ୍ତଙ୍କୁ ଫଲୋ କଲି ଅଲଗା ଅଲଗା ପାର୍ଟରେ। ତ ଅଲଗା ଅଲଗା ପାଇଁ, ଅଲଗା ଅଲଗା ଜିନିଷ ପାଇଁ ମୁଁ ତାଙ୍କୁ ପସନ୍ଦ କରିଛି।
ଆଚ୍ଛା ଆପା, ଅଭିନେତ୍ରୀ ହେବା ପାଇଁ କ'ଣ ଦେହର ରଙ୍ଗ, ଯେମିତିକି କଳା, ଗୋରା, ସାବନୀ, ଏସବୁ ହେବା କ'ଣ ନିହାତି ବାଛ ବିଚାର ରହିବା ନିହାତି ଦରକାର, ନା ପ୍ରକୃତ କଳାକାର ପାଖରେ ସେମିତି ପ୍ରତିଭା ଅଛି କି ନାହିଁ ତାକୁ ପରଖିବା ଦରକାର, ନା ପ୍ରକୃତରେ କ'ଣ ଚାଲିଛି?
ନା, ଫ୍ୟାକ୍ଟ ହେଉଛି ଏବେ ଚେଞ୍ଜ ହେଇଛି। ଏବେ ଯେତେବେଳେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ଆସିଲା, ସେଇଟା ମୁଁ ଚେଞ୍ଜ କଲି। ମୁଁ ଭଲ ଲାଗିଲା କି ମୋ ପାଇଁ ଗୋଟେ ଚେଞ୍ଜ ହେଇଲା। ଡସ୍କି ରୋମି କହିଲେ ବ୍ଲାକ୍ ବ୍ୟୁଟି ହେଇଥିଲା ଜଣାଥିଲା, ରୋମି ବ୍ଲାକ୍ ବ୍ୟୁଟି। କାହିଁକିନା ସେ ଟ୍ୟାଗ୍ ଲାଇନ୍ଟା ମୋତେ ମିଳିଲା, I am also happy. ଲୋକ ମୋତେ ବ୍ଲାକ୍ ବ୍ୟୁଟି ଚଳିବ, କାହିଁକି ନା ଆମକୁ ଲୋକ ପସନ୍ଦ କଲେ, ଗୋଟେ ଚେଞ୍ଜେସ୍ ମିଳିଲା ସେତିକି ଷ୍ଟ୍ରଗଲ୍ରେ। ଏବେକା ଦରକାର ପଡ଼ୁନି, କିନ୍ତୁ ସେତେବେଳେ ବହୁତ ଟ୍ରୋଲ୍ ହେଇଛି ରୋମିକି। ବହୁତ ସାରା ଫିଲ୍ମରୁ ମୁଁ ଆଡ଼ଭାନ୍ସ ନେଇଛି, ସାଇନ୍ କରିଛି, ରିଜେକ୍ଟ ହେଇଛି because of my colour. ତ ରୋମି ହେ କାଳିଟାକୁ କାହିଁ ନେଉଛୁ ମୋ ସିଏ। କିନ୍ତୁ ସେ ସ୍କ୍ରିନ୍ ଦେଖିଲେ ଆକ୍ଟିଂ, ହଁ ବହୁତ ବଢ଼ିଆ ଆକ୍ଟିଂ କରୁଛି, ନୋ ଡାଉଟ୍, ଡାନ୍ସ ଭଲ ଜାଣିଛି, କିନ୍ତୁ କଳା ଅଛି। ହେଇଛି ମୋ ସାଙ୍ଗରେ ରିଟର୍ନ, ମାନେ ଗୋଟେ ଦିନ 2 ଦିନ ସୁଟ୍ ପୂର୍ବରୁ ରିଜେକ୍ଟ ହେଇଛି। ଡିରେକ୍ଟର ପସନ୍ଦ କଲେ ପ୍ରଡ୍ୟୁସର ନଥିଲେ, ପ୍ରଡ୍ୟୁସର ପସନ୍ଦ କଲେ ଡିରେକ୍ଟର, ଡିରେକ୍ଟର ପସନ୍ଦ କଲେ କୋ ଷ୍ଟାର ନାହାନ୍ତି। ସୋ ହେଇଛି, କିନ୍ତୁ ଏବେ ସେ ଜିନିଷ ନାହିଁ। ଏବେ ତ ବ୍ଲାକ୍ ବ୍ୟୁଟିଙ୍କର, ଡସ୍କିଙ୍କର ଜମାନା। ସୋ we feel କି ଚલો ବ୍ୟାକ୍ ହେଇଛି, ଆମମାନଙ୍କୁ ବେଶୀ ମାନେ ଏବେ ମିଳୁଛି। ସୋ ଏବେ ଠିକ୍ ଅଛି। ମୋ ଚାରି ପାଞ୍ଚଟା ଫିଲ୍ମରୁ ମୁଁ ଆଉଟ୍ ହେଇଛି ବହୁ। ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା, ଯେଉଁଟାକି ଏବେ ନାଁ ତ କହିବିନି, ମାନେ ଆଉ 3 ଦିନ ପରେ ସୁଟ୍ ଥିଲା। 3 ଦିନ ବେଳକୁ ମୁଁ ଜାଣିଲି ମୁଁ ନାହିଁ Bengali heroine entry because of my colour. So ଲୋକମାନେ କହିଲେ ନାଇଁ ରୋମି କଳା କଳା ବୋଲି, ନା ମୋ କାଳିଟାକୁ କିଏ ନେବ, ଥାଉ କାଳିଟା, ସିଏ ଭଲ ଦେଖାଯାଉନି। ବଟ୍ ସ୍କ୍ରିନ୍ ପାଇଁ ଲୋକମାନେ ଭାବନ୍ତି ସ୍କ୍ରିନ୍ରେ ରୋମି ଜଣାପଡ଼େ। ଲୋକ ମୋତେ ଆକ୍ସେପ୍ଟ କରନ୍ତିନି କି ରୋମି ସେଇ ଝିଅ। ମୁଁ ଯଦି ରିଅଲ୍ ଲାଇଫ୍ରେ ଯାଏ ନା ୱିଦାଉଟ୍ ମେକଅପ୍ ଆଣ୍ଡ, ନା ନା ଇଏ ରୋମି ନୁହଁ, ସେ ରୋମି ଯେଉଁ ସ୍କ୍ରିନ୍ରେ ଯେଉଁ ରୋମିଟା, ସେ ତ କେତେ ସୁନ୍ଦରୀଟେ, ଲୋକମାନେ ମୋତେ ଅନ୍ ସେଟ୍ରେ ବି କହିଛନ୍ତି, ଇଏ ରୋମି ନୁହଁ, ଯିଏ ମେକଅପ୍ ନେଇକି ଆସିଲା ପରେ, ହଁ, ଇଏ ରୋମି। ସୋ ମୋ ସାଙ୍ଗରେ ବହୁତ ଜିନିଷ ପଜିଟିଭ୍ ହେଇଛି, ଟ୍ରାଜେଡ଼ି ହେଇଛି, ଫନ୍ ୱେରେ ହେଇଛି, କମେଡ଼ି ୱେରେ ହେଇଛି, ସବୁ ୱେରେ ମୁଁ ଫେସ୍ କରିସାରିଛି।
ଅପା, ଯେମିତି କହନ୍ତି ଯେ କହିବା ଲୋକଟା ବଡ଼ ନୁହେଁ, ସହିବା ଲୋକଟା ହିଁ ବଡ଼। ଆଉ ଆପଣ ସହିଥିଲେ ବୋଲି ଆଜି ନାଁ କମେଇ ପାରିଛନ୍ତି। ଠିକ୍ ଅଛି ଅପା, ଆପଣ ଅଭିନେତ୍ରୀଙ୍କ ନାଁ କହିଥିଲେ, ପ୍ରିୟ ଅଭିନେତ୍ରୀ, ଏବେ ଜଣେ ଅଭିନେତାଙ୍କ ନାଁ କହିବେ।
ଅଭିନେତା ସମସ୍ତଙ୍କୁ ମୋତେ ଭଲ ଲାଗିଛି। ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, of course chocolate hero Uttam uncle, ମୁଁ ଏବେ ବି କହେ। ସୋ ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ। ମିହିର ଭାଇଙ୍କ ସହିତ ମୋର ସୌଭାଗ୍ୟ, ମୁଁ କାମ କରିଛି, ଏତେ ବଢ଼ିଆ। ତ କାଲି ତାଙ୍କର ଗୀତ ଆମେ ଦୁଇ ଭଉଣୀ ବସିକି ଶୁଣୁଥିଲୁ, ଦେଖୁଥିଲୁ। ଏତେ ସୁନ୍ଦର ଡାନ୍ସ, ଏତେ ସୁନ୍ଦର ଏକ୍ସପ୍ରେସନ୍। ସୋ ସମସ୍ତଙ୍କ, ଆମର ଯେତେ ଜଣ ଆକ୍ଟର ଆକ୍ଟ୍ରେସ୍, ସମସ୍ତଙ୍କୁ ହିଁ ଭଲ ଲାଗେ। କେବେ ବାଛି ହେବନି ଇଏ ଭଲ ଲାଗୁନି। ସେ ଦୁଃଖୀରାମ ସ୍ୱାଇଁ ନେଗେଟିଭ୍ କଲେ ବି ସେମାନଙ୍କୁ ବହୁତ ଭଲ ଲାଗୁଥିଲା। ତ ଯେମିତି ଆମର ନରୀ ଥିଲେ, ନରୀଙ୍କ ଗୀତ ମୋତେ, ଜୟ ଭାଇ ଆମର କେତେ ବଢ଼ିଆ ଆକ୍ଟର ଥିଲେ। ତ ସମସ୍ତଙ୍କୁ ମୋତେ ଭଲ ଲାଗେ। ମୁଁ ସମସ୍ତଙ୍କଠୁ ଦେଖିଛି ଆଉ କାମ କରିଛି।
ପ୍ରିୟ ଅଭିନେତ୍ରୀ ବା ଆଦର୍ଶ ଅଭିନେତ୍ରୀ ଭାବେ ଆପଣ ମହାଶ୍ୱେତା ମ୍ୟାଡ଼ାମକୁ ତ ବାଛିଲେ। ତାଙ୍କର ଯେଉଁ ଚଳଚ୍ଚିତ୍ରଟି ଥିଲା ଲାଲପାନ ବିବି, ଓଡ଼ିଶାରେ ଚହଳ ପକାଇ ଦେଇଥିଲା। ଏତେ ସେଇଟା ସଫଳତା ହାସଲ କରିଥିଲା ଯେ ଲୋକମାନେ ଖୋଜୁଛନ୍ତି କାହିଁ ସେଭଳି ଚଳଚ୍ଚିତ୍ର। ଯଦି ଆଜି ଆପଣଙ୍କୁ ସେଇଭଳି ଗୋଟେ ଚଳଚ୍ଚିତ୍ରର କାହାଣୀ, ସେଇଭଳି ଗୋଟିଏ ଚରିତ୍ର ମିଳୁଛି, ତାହେଲେ ଆଗ ପଛ କିଛି ଭାବିବେ ନା ହଁ ମାରିବେ, ନାଇଁ ମୁଁ ସେ ଚଳଚ୍ଚିତ୍ରଟି ହିଁ ହାତକୁ ନେବି?
ଡେଫିନେଟ୍, କିଛି ଭାବିବିନି। କିଏ କ'ଣ କହିଲା, କାମ ଗଲା ବାହାରବା, କିଛି ବି ଶୁଣିବିନି, ଆଗ କରିଦେବି। କିଛି ଦେଖିନି, because ସେଇଟା ଲାଲପାନ ବେବିରେ ମହେଶ ରାୟ ଯୋଉ ଆକ୍ଟିଂ, ଯୋଉ ଡେୟାରିଂ, ଯୋଉ ପ୍ୟାସନ୍ ଥିଲା ନା, ସେଇଟା ତ ଗୋଟେ ସବୁ ହିରୋଇନଙ୍କର, ସବୁ ଗୋଟେ ଆକ୍ଟ୍ରେସଙ୍କର ଡ୍ରିମ୍ କି ଏମିତିଆ ପ୍ରୋଜେକ୍ଟ ଆମେ କାମ କରିବୁ। ଆଉ ସେଇଟା ହିଁ ମୁଁ କହିଲି, ମୋର ଇନ୍ସପିରେସନ୍ ସେ ଥିଲେ। ମୁଁ ତାଙ୍କର ଆଉ ସେଇ ଟାଇପ୍ର ମୁଁ କ୍ୟାରେକ୍ଟର, ମୋ କ୍ୟାରେକ୍ଟରିଷ୍ଟିକ୍ ସେମିତିଆ। ତ ସେଇ ଟାଇପ୍ର ଯେଉଁ ସବଜେକ୍ଟ ମିଳେ, ମୁଁ ସେଇଟା ବି ଚାହିଁଥିଲି, ବଟ୍ ମୋତେ ସେ ଟାଇମ୍ରେ ଆମର ମିଳିଲାନି। ମୋର ଇଚ୍ଛା ଥିଲା କି ହର୍ସ ରାଇଡ଼ିଂର କିଛି ହଉ, ଡ୍ରାଇଭିଂର ଷ୍ଟଣ୍ଟସ୍ ହଉ, ତ ଫାଇଟ୍ ହଉ, because ମୁଁ ବହୁତ ମାନେ ନା ଫିଲ୍ମ ଫିମେଲ୍ କ୍ୟାରେକ୍ଟର ପୁରା ଫୁଲ୍ ଇମୋସନାଲ୍ ଥିଲି ଆଉ ଟିକେ ଟମ୍ବୟ ଥିଲି, ତ ମୁଁ ଦୁଇଟା ଜାଗା କରିପାରିଥାନ୍ତି। ବଟ୍ ଅନଫର୍ଚୁନେଟଲି ଏବେ ମିଳିଲେ ଡେଫିନେଟ୍ ଆଗ ହଁ। ପସନ୍ଦର ହେଲୁ ମୁଁ ଏବେକା ଯେହେତୁ ମୋ ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଛି, ମୁଁ ଏବେ ସୋସିଆଲକୁ ମେସେଜ୍ ଦେଲା ଭଳିଆ କରିବି। ନହେଲେ ବିଫୋର୍ ଯେମିତି ଥିଲା, ଅଫକୋର୍ସ ଓମେନ୍, ନାରୀ କେନ୍ଦ୍ରିକ ସିନେମା, ଷ୍ଟୋରି ଥିବ, ଟିକେ କାନ୍ଦ ଥିବ, ଫ୍ୟାମିଲି ଡ୍ରାମା ଥିବ, ଫାଇଟ୍ ଥିବ, ସବୁ ମସଲା ଥିବ, ଆଉ that women centric ଥିବ, ସେମିତିଆ ସବଜେକ୍ଟ ମୋତେ ବହୁତ ପସନ୍ଦ।
ଅପା, ଏବେ ଗୋଟେ ଧାରା ଚାଲିଛି, ଯାହାର ବୟସ ହେଇନି ତାକୁ ବି ମା କରିଦେଉଛନ୍ତି, ମା ତ ମା, ପୁଣି ପୁଅ ବୋହୂ ବି ଧରାଇ ଦେଉଛନ୍ତି। ଆପଣ ଯଦି ଫେରୁଛନ୍ତି, ତାହେଲେ କେଉଁ ଭଳି ଚରିତ୍ର ଆଶା କରୁଛନ୍ତି, ସେଇ ହିରୋଇନ୍ ନା ଆଉ କିଛି?
ନା, ମୋର ସତରେ ମନରେ କିଛି ନାହିଁ। ହିରୋଇନଟା ଗ୍ଲାମର ଗୋଟେ ଟାଇମ୍ ପାଇଁ ଗ୍ଲାମର is fine. ଏବେ ବି କରୀନା କପୁର ହିରୋଇନ୍ ହେଉଛି, right? Malaika Arora, she still after 50, she looking still young, she so beautiful. So heroine ହବା କି ଗ୍ଲାମର ହବା, that does not matter. କାମ କେତେ ଇମ୍ପୋର୍ଟାନ୍ସ କ୍ୟାରେକ୍ଟର। ଯଦି କ୍ୟାରେକ୍ଟରକୁ ପ୍ଲେ କରିପାରିବେ, ସେ ମା ହେଲେ ବି 60 ବର୍ଷର, I can do it. ମୋତେ ସେ ଲାଗିଲେ ଡେପ୍ଥ ଅଛି, ମୁଁ ଗୋଟେ 60 ବର୍ଷର ବି ମୁଁ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ସେ କ୍ୟାରେକ୍ଟର ଡେପ୍ଥ ଥିବା ଦରକାର। ତ I'm okay.
ସେ ରୋମି ଅପା, କ'ଣ କହିବାକୁ ଚାହିଁବେ ଆପଣମାନଙ୍କ ପ୍ରିୟ ଦର୍ଶକ ଦର୍ଶିକାମାନଙ୍କୁ, ଉଭୟ ଫ୍ୟାସନ୍ ଡିଜାଇନିଂ ଆଉ ଅଭିନେତ୍ରୀ ହିସାବରେ?
ସମସ୍ତଙ୍କୁ କହିବି ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଏବେ ବି ଦେଉଛନ୍ତି। ଲୋକମାନେ ମୋତେ ପଚାରୁଛନ୍ତି ଯେ ସେଇଥିପାଇଁ ଖୋଜୁଛନ୍ତି ବୋଲି ଆସିଛନ୍ତି ମାନେ interview. I feel really happy. ଆଉ କହିବି କି ଗୋଟେ ଜିନିଷ, ଯେହେତୁ ଆମ ୱାର୍କିଂ ଫର୍ ଓମେନ୍ ଏମ୍ପାୱାରମେଣ୍ଟ ଆଉ ହ୍ୟାଣ୍ଡଲୁମ୍କୁ ନେଇକି କାମ କରୁଛି, ତ ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ହ୍ୟାଣ୍ଡଲୁମ୍କୁ ସପୋର୍ଟ କରନ୍ତୁ ଆଉ ଓମେନ୍ ମାନେ ଷ୍ଟ୍ରଙ୍ଗ ହୁଅନ୍ତୁ please. Yes, we means women empowerment, we for women with elegancy. So କେବଳ ଓମେନ୍ ମେନ୍ଙ୍କର ଅଛି, ବଟ୍ ଡେଫିନେଟ୍ ଘରର ଗୋଟେ ଯଦି ଘର ଚଳେ, ସେ ହେଉଛି ଲକ୍ଷ୍ମୀ। ଓମେନ୍କୁ ନେଇକି ଯଦି ନାରୀ ନାହିଁ, ଘର ଘର ନୁହଁ। ସେଥିପାଇଁ ନାରୀ ହିଁ ମୋ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ପାଇଁ, ମାନେ ମୁଁ ଭ୍ୟାଲୁ ଦିଏ, ଗୋଟେ ରେସପେକ୍ଟ କରେ। ସେ ହାଉସ୍ ୱାଇଫ୍ ହେଉ, ୱାର୍କିଂ ଲେଡ଼ି ହଉ, ଏନି ସେକ୍ଟର ଯିଏ କାମ କରୁ, ତ ଆମେ we should feel proud. ଆଜି ମୁଁ ଗୋଟେ ଯିଏ ନାରୀ ହେଇଛି, ଯେହେତୁ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରେ ଆଉ ସମସ୍ତେ କରିବା କଥା। ରେସପେକ୍ଟ କରନ୍ତୁ ଝିଅମାନଙ୍କୁ, ତ ସେତିକି ଆପଣ ଦେଖିବେ ସବୁ ଚେଞ୍ଜ ହେଇଯିବ।
ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ଆମକୁ କିଛି ସମୟ ଦେଲେ, ନିଜ ଅଭିନୟ ଏବଂ ଯାହା ଆପଣଙ୍କ ବ୍ୟବସାୟ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଲେ। ଆଉ ଯାହା ଆପଣଙ୍କୁ କହିଲେ ଯେ ମୁଁ ନିଶ୍ଚୟ ଅଭିନୟକୁ ଫେରିବି, ଦେଖାଯାଉ କେବେ ଫେରୁଛନ୍ତି, ସେଇଟା ତ ସମୟ କହିବ। ତଥାପି ଏତେ ସମୟ ଦେଇ ଆଲୋଚନା କରିଥିବାରୁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ରୋମିଙ୍କୁ।
ଯଦିଓ ଅଭିନୟରୁ ବର୍ତ୍ତମାନ ସେ କିଛି ବର୍ଷ ହେଲା ଦୂରେଇ ରହିଛନ୍ତି, ତଥାପି ପୁଣି ଥରେ ଅଭିନୟକୁ ଫେରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଗାମୀ ଦିନରେ ରୋମି ଅପା କେବେ ଫେରୁଛନ୍ତି, ତାକୁ ନିଶ୍ଚୟ ଓଡ଼ିଶାବାସୀ ଅପେକ୍ଷାର ସହ ଚାହିଁ ବସିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।